ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ସୁରେଶ କୁମାର, ସୁରେଶ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଟେକ୍ନିକାଲ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଏଇ ଟେକ୍ନିକାଲ ଭିଡ଼ିଓରେ ଏକ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଟୋଟାଲ ଏଇ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ, ଯେଉଁଟାକି ଭିଡ଼ିଓକୁ ଦେଖିପାରିଲେ ଆପଣ ଟୋଟାଲ ପ୍ଲାନ୍ର କନସେପ୍ଟ ଆପଣ ଟୋଟାଲ ବୁଝିପାରିବେ। ଆପଣ ଏତେ ଭବିଷ୍ୟତରେ ଆଉ ଇନକମ୍ ଆଉ ଏତେ ଫ୍ୟୁଚରରେ ଡେଭଲପମେଣ୍ଟ ହେବେ, ଯେଉଁଟାକି ଆପଣ ଇମାଜିନ୍ କରିପାରିବେ ନାହିଁ। ମୋ ପାଖକୁ ବହୁତ କୋଶ୍ଚିନ୍ ଆସୁଛି, ବହୁତ ମେସେଜ୍ ଆସୁଛି, ଫୋନ୍ ଆସୁଛି କି ସମସ୍ତଙ୍କୁ ତ ଫୋନ୍ ରିପ୍ଲାଏ ଦେଇପାରୁନି, ସମସ୍ତେ ତ ଏସ୍ଏମ୍ଏସ୍ର ରିପ୍ଲାଏ ଦେଇପାରୁନି। କାହିଁକି ଦେଇପାରୁନି? ମୋତେ ଏଇ ମୁଁ ଭାବିଲି ଯେ ଗୋଟେ ଭିଡ଼ିଓ କରିବା ଦ୍ୱାରା ଯଦି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚି ପାରୁଛି, ତାହେଲେ ମୁଁ ଟୋଟାଲ୍ ସମସ୍ତଙ୍କୁ କଲ୍ ଆଉ ଏସ୍ଏମ୍ଏସ୍ ମାଧ୍ୟମରେ ତ ସମୟ ବହୁତ ମୋ ପାଖରେ ଅଭାବ, ସେଥିପାଇଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନାହିଁ। ତେଣୁକରି ଭାବିଲି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ତ ଭିଡ଼ିଓକୁ ଆପଣ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ସମସ୍ତଙ୍କର ଫାଷ୍ଟ କୋଶ୍ଚିନ୍ ଆସୁଛି ଯେ ପିଏଲସି ଅଲ୍ଟିମା କ'ଣ? ପିଏଲସି ଅଲ୍ଟିମା କାହିଁକି ଆମକୁ ଏତେ ଟଙ୍କା ଦେଉଛି? କାହିଁକି ଏ କମ୍ପାନୀ ଏତିକି ପଇସା ଆମକୁ ଦେଉଛି? ତ ସମସ୍ତେ ପ୍ରଥମ ଫାଷ୍ଟ କୋଶ୍ଚିନ୍ ହେଉଛି ଯେ ପିଏଲସି ଅଲ୍ଟିମାର ପ୍ରଡ଼କ୍ଟ କ'ଣ? ପିଏଲସି ଅଲ୍ଟିମା କାହିଁକି ପଇସା ଆମକୁ ଦେଉଛି? ତ ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ମାର୍କେଟକୁ ଗଲେ, କିଛି ତ ଆଇଟମ୍ କିଣିଲେ, ତ ଆପଣ କ'ଣ ଡାଇରେକ୍ଟ କମ୍ପାନୀକୁ ପେମେଣ୍ଟ ଦେଉଛନ୍ତି ନା? ସେମିତି ଆମେ ଡାଇରେକ୍ଟ କମ୍ପାନୀକି ପଇସା ଦେଉନି କି କମ୍ପାନୀ ଆମକୁ ପଇସା ଦେଉନାହିଁ। ଯେମିତି ମାର୍କେଟ ଯେଉଁ ସାମାନ କିଣିଲେ, ଯେମିତି ଆମେ ଯେଉଁ ଡିଲର ଅଛନ୍ତି, ଯେଉଁ ରିଟେଲର ଅଛନ୍ତି, ତାଙ୍କୁ ପେମେଣ୍ଟ ଦେଉଛେ, ତ ସେଇ ମାଧ୍ୟମରେ ଆମେ କମ୍ପାନୀ ଆମକୁ କଏନ୍ ଦେଉଛି। କମ୍ପାନୀଠୁ ଆମେ କଏନ୍ କିଣୁଛେ, କମ୍ପାନୀ ଆମକୁ କଏନ୍ ହିଁ ଦେଉଛି। ତା ମଧ୍ୟ ଭିତରେ ଯେତେକ ରହୁଛନ୍ତି, ବ୍ୟାଙ୍କ ରହୁଛି, ଏକ୍ସଚେଞ୍ଜ ବ୍ୟାଙ୍କ ରହୁଛି। ଆମ ଓଡ଼ିଶାରେ ଯେମିତି ରିଜର୍ଭ ବ୍ୟାଙ୍କ, ଏକ୍ସଚେଞ୍ଜ ବ୍ୟାଙ୍କ ରହିଛି, ସେମିତି ୱାର୍ଲଡର 140ଟା କଣ୍ଟ୍ରି ଏଇ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଚାଲିଛି, ଯେଉଁଟାକି ଆପଣ ଦେଖିଥିବେ କଏନ୍ରେ ଯେମିତି ବିମୁଦ୍ରୀକରଣ ରହୁଛି। କଏନ୍ ଯେମିତି ଫାଷ୍ଟ 1600-1700 ମସିହାରେ ଜିନିଷ ଦବା ନେବା ଜିନିଷ ଚାଲିଥିଲା। ସେଇ ଦବା ନେବା ପରେ ଜିନିଷ ପରେ ଏବେ କଏନ୍ ଆସିଲା। କଏନ୍ ପରେ ପରେ ନୋଟ୍ ଆସିଲା, ନୋଟ୍ ପରେ ଚେକ୍ ଆସିଲା, ଚେକ୍ ପରେ ଏଟିଏମ୍ ଆସିଲା, ଏଟିଏମ୍ ପରେ ବାରକୋଡ଼ ଆସିଲା, ଯେଉଁଟାକି ଫୋନ୍ପେ, ପେଟିଏମ୍, ଏଇ ମାଧ୍ୟମରେ ଆମେ ପେମେଣ୍ଟ କରୁଛେ। ଘରେ ବସିକି ଆମେ ଓଡ଼ିଶାର ଯେଉଁଠି ଚାହିଁଲେ ସେଇଠି ପଇସା ପଠାଇ ପାରୁଛେ। ଫୋନ୍ପେ ପରେ ଏବେ କ'ଣ ଆସିଲା? ମୋବାଇଲ ବ୍ୟାଙ୍କିଂ ଆସିଲା। ଘରେ ବସିକି ଆଉ ଟୋଟାଲ ଲକ୍ଷେଠୁ 5 ଲକ୍ଷ ପର୍ଯ୍ୟନ୍ତ ଆମେ ଘରେ ବସିକି ଯେକୌଣସି ସ୍ଥାନକୁ ହଉ ପଇସା ପଠାଇ ପାରୁଛେ। ଯେମିତି ଆମେ ଚେକ୍ ଦେଉଥିଲେ ପୂର୍ବରୁ, ଚେକ୍ ନେଇକି ଜଣେ ଯାଉଥିଲା, ଅନ୍ୟ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଥିଲା, ଅନ୍ୟ ବ୍ୟାଙ୍କରେ ପଇସା ତା ଆକାଉଣ୍ଟରୁ ନେଉଥିଲା। ତ ଏବେ ମୋବାଇଲ ବ୍ୟାଙ୍କିଂରେ ଆମେ କ'ଣ ଟୋଟାଲ 1 ଲକ୍ଷ ଟଙ୍କା ଆରମ୍ଭ କରି 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଆମେ ଏନ୍ଇଏଫ୍ଟି କରିପାରୁଛେ ଘରେ ବସିକି, ଆଉ ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ତ ସେମିତି ଏକ ସିଷ୍ଟମ୍ ଆସିଛି ଆମ ଇଣ୍ଡିଆକୁ। 5 ବର୍ଷ ହେଲା ଆମ ସିଷ୍ଟମ୍ ଆମ ଇଣ୍ଡିଆରେ ଚାଲିଲାଣି, ବ୍ଲକ୍ ଚେନ୍ ଟେକ୍ନୋଲୋଜି। ତ ବ୍ଲକ୍ ଚେନ୍ ଟେକ୍ନୋଲୋଜି କ'ଣ? ବ୍ଲକ୍ ଚେନ୍ ଟେକ୍ନୋଲୋଜି ହେଉଛି ଯେଉଁଟାକି ଆମେ ଘରେ ବସିକି ୱାର୍ଲଡର ଯେକୌଣସି ସ୍ଥାନକୁ, ଯେକୌଣସି କଣ୍ଟ୍ରି ହେଉ, ଯେକୌଣସି ସ୍ଥାନକୁ ହେଉ, ଆମେ ପଇସା ଆମେ ଘରେ ବସିକି ଡଲାର ହେଉ, ୟୁରୋ ହେଉ, ଥାଇ ହେଉ, ଯେକୌଣସି ଆମେ ଭ୍ୟାଟ୍ ହେଉ, ତ ଆମେ ଯେକୌଣସି ଜାଗାକୁ ଆମେ ପଇସା ପଠାଇ ପାରୁଛେ। ସେଇଟା ହେଉଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି। ଏତେ ସିଷ୍ଟମ୍ ଏତେ ସିକ୍ୟୁର ହେଇକି ଆମ ଡାଟା, ଆମ ପଇସା ରହୁଛି, ଯେଉଁଟାକି ହଜାରେ କମ୍ପ୍ୟୁଟର ଚାହିଁଲେ ବି ଆମ ଡାଟା କରିପାରିବେ ନାହିଁ କି ଏଡ଼ିଟ୍ କରିପାରିବେ ନାହିଁ। ତ ସେମିତି ସିଷ୍ଟମ୍ କ'ଣ ହେଉଛି, ଆମେ ଯେମିତି ଗୋଟେ ପ୍ରଡ଼କ୍ଟ କିଣିଲେ ମାର୍କେଟରୁ, ଯେମିତି ଆମେ ଡିଲରକୁ ହଉ, ରିଟେଲର ହଉ ପେମେଣ୍ଟ ଦେଉଛେ, ସେମିତି କମ୍ପାନୀ ଆମକୁ ପଇସା ଦେଉଛି ନା କମ୍ପାନୀକି ଆମେ ପଇସା ଦେଉଛେ। କମ୍ପାନୀଠୁ ଆମେ କଏନ୍ କିଣୁଛେ, କମ୍ପାନୀ ଆମକୁ ହିଁ ସେଇ କଏନ୍ ଦେଉଛି। ସେଇ କଏନ୍କୁ ଆମେ ଏକ୍ସଚେଞ୍ଜ ବ୍ୟାଙ୍କ ଦ୍ୱାରା ଆମେ ପଇସାଟାକୁ ଏଠି ଡେଭଲପମେଣ୍ଟ କରିପାରୁଛେ। କାହିଁକି ଡେଭଲପମେଣ୍ଟ କରୁଛେ? ଯେମିତି ଆମେରିକାର ଗୋଟେ ଡଲାର ଆମର ଏଠି 80 ଟଙ୍କା, 85 ଟଙ୍କା, ୟୁରୋ ଗୋଟେ ଟଙ୍କା ଆମର ଏଠି 90 ଟଙ୍କା, 91 ଟଙ୍କା ଯେମିତି ରହୁଛି, ଆମ ଇଣ୍ଡିଆ ସେଥିପାଇଁ ଡେଭଲପମେଣ୍ଟ କରୁଛି। ଆଉ ସେଥିପାଇଁ ବହୁତ ପଇସା ହେଉଛି, ଯେଉଁଟାକି ଲୋକ ଭାବୁଛନ୍ତି କମ୍ପାନୀ ଏତେ ଟଙ୍କା କାହିଁକି ଦେଉଛି, ଆଜି କମ୍ପାନୀ ଅଛି, କାଲି କମ୍ପାନୀ ରହିବନି। ତ ଏଇଟା ହେଉଛି ସିଷ୍ଟମ୍, ଏଇଟା ହେଉଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଯେଉଁଟାକି ଆମ ବାହାର ଦେଶକୁ ଫଲୋ କରିକି ଆମ ଇଣ୍ଡିଆ ଯେମିତି ଚାଲିଛି, ସେମିତି ମୋଦି ସରକାର ଗୋଟେ ନ୍ୟୁଜ୍ ଆସିଛି, ଆମେରିକାକୁ ଫଲୋ କରିକି ଆମ ଇଣ୍ଡିଆ ଚାଲିଛି। ତ ଆମେରିକା ହେଉଛି ୱାର୍ଲଡର ସବୁଠୁ ପପୁଲାର ରିଚେବଲ୍ କଣ୍ଟ୍ରି, ତ ତାକୁ ଫଲୋ କରି ଆମ ଇଣ୍ଡିଆ ଚାଲିଛି। ସେମିତି ଆମ କଏନ୍କୁ ଆମେ ଏକ୍ସଚେଞ୍ଜ ବ୍ୟାଙ୍କରେ ଆମେ ଏକ୍ସଚେଞ୍ଜ କରିକି ଡଲାରଟାକୁ ଆମେ କନଭର୍ଟ କରୁଛେ, ୟୁରୋକୁ କନଭର୍ଟ କରାହେଉଛି, ୟୁରୋଟାକୁ ଡଲାର କନଭର୍ଟ କରାହେଉଛି, ଡଲାର ପୁଣି ଆଇଏନ୍ଆର୍ କନଭର୍ଟ କରାହେଉଛି। ସେଇ କନଭର୍ଟ ଦ୍ୱାରା ଯେମିତି ତାଙ୍କର କଏନ୍ ଆମ ଏଠିକି ଆସୁଛି, ସେଇ କଏନ୍କୁ ଆମେ ଏକ୍ସଚେଞ୍ଜ ବ୍ୟାଙ୍କରେ ଆମେ ଏକ୍ସଚେଞ୍ଜ କରିକି ଆମେ ଏଠି ପଇସା ବେନିଫିଟ୍ ପାଇପାରୁଛେ। ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତେ ଏଇ ବିଷୟରେ ସବୁ କିଛି ଜାଣିଛନ୍ତି। ତ ଏଇ ଲୋକ, ଯେକୌଣସି ଲୋକ ଏଇ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିନାହାନ୍ତି, କ୍ରିପ୍ଟୋ କରେନ୍ସି କ'ଣ, ଯେକୌଣସି ଲୋକଙ୍କର ସି ଆଉ ପି ଜାଣିନାହାନ୍ତି, ତାଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି। ଏଇ କନସେପ୍ଟରେ ରହୁଛି ଫାର୍ମ ରହୁଛି, କଏନ୍ ରହୁଛି ଆଉ ମିଣ୍ଟିଂ ରହୁଛି। ତ ଫାର୍ମ କ'ଣ? ଆମେ ଏମିତି ଗୋଟେ ଗାଉଁଲି ଭାଷାରେ ଯଦି ଆମେ ଚିନ୍ତା କରିବା, ଗୋଟେ ଠିକ୍ ଆମେ ଯଦି ଫସଲ କରିବାକୁ ଚାହିଁବା, ତାହେଲେ ଆମକୁ କ'ଣ ଦରକାର ପଡ଼ିବ? ଆମକୁ ଫାର୍ମ ଦରକାର ପଡ଼ିବ, ଯେଉଁଟାକି ଜମି ଦରକାର ପଡ଼ିବ। ତ ଜମି କିଣି ସାରିଲା ପରେ ତାପରେ ଆମେ ଫସଲ ସେଠି ପକେଇଲେ ହିଁ ଫସଲ ହିଁ ହେବ। ଫସଲ ପରେ ଆମକୁ ରିଟର୍ଣ୍ଣ ମିଳିବ, ଯେଉଁଟାକି 4 ମାସରେ ରିଟର୍ଣ୍ଣ ମିଳିପାରେ, 6 ମାସରେ ରିଟର୍ଣ୍ଣ ମିଳିପାରେ, ବର୍ଷେ ପରେ ବି ରିଟର୍ଣ୍ଣ ମିଳିପାରିବ। ଫସଲ ଅନୁସାରେ ରିଟର୍ଣ୍ଣ ଆସିବ। ସେମିତି ଯେମିତି ଜମିଟାକୁ ଆମେ ଏଠି ଆମ ଏଇ କନସେପ୍ଟରେ ଜମିଟାକୁ ଫାର୍ମ ହିସାବ କରିବା, ଫସଲଟାକୁ କଏନ୍ ହିସାବ କରିବା, ଆଉ ଯେଉଁ ରିଟର୍ଣ୍ଣଟା ଆସିବ ଆମେ ଏଠି ମିଣ୍ଟିଂ ହିସାବ କରିବା। ଆମେ ଯେମିତି ଗୋଟେ ଫାର୍ମ ପରଚେସ୍ କଲେ, ଆମେ ସେଠି କଏନ୍ ପକେଇଲେ, କଏନ୍ ପକେଇଲା ପରେ ଆମକୁ ଯେଉଁ ମାସକୁ ମାସ ଯେଉଁ 12 ମାସ ପର୍ଯ୍ୟନ୍ତ ଯେଉଁ ମିଣ୍ଟିଂ ଆସୁଛି, ସେଇଟା ଆମର ରିଟର୍ଣ୍ଣ ହିଁ ଆସୁଛି। ସେଇ ମିଣ୍ଟିଂର କଏନ୍ଟାକୁ ଆମେ ଏକ୍ସଚେଞ୍ଜ ବ୍ୟାଙ୍କରେ ଏକ୍ସଚେଞ୍ଜ କରିକି ଆମେ ଏଠି ଆଇଏନ୍ଆର୍ରେ କନଭର୍ସନ୍ କରାହେଉଛି। ଗାଉଁଲି ହିସାବରେ ଜମିରେ ଯେମିତି ଧାନ ବୁଣିଲେ ଆମେ ଧାନ ପାଉଛେ, ଧାନଟାକୁ ଆମେ କ'ଣ କରୁଛେ? ମଣ୍ଡିକି ନେଉଛେ, ମଣ୍ଡିରୁ ଆମେ ପଇସା ମିଳୁଛି। ସେମିତି ଏଇ କନସେପ୍ଟରେ ଆମେ ଫାର୍ମ ପରଚେସ୍ କରୁଛେ। ଫାର୍ମ ଭିତରେ ଯେତିକି କାପାସିଟି ଦେଇଥିବ, ସେତିକି କାପାସିଟି ଭିତରେ ଆମେ କଏନ୍ ଲୋଡ଼୍ କରାହେଉଛି। ସେଇ କଏନ୍ ବଦଳରେ ଆମେ ହିଁ କଏନ୍ ପାଉଛେ। ସେଇ କଏନ୍ ମାଧ୍ୟମରେ ଆମେ ଏଠି ଡେଭଲପମେଣ୍ଟ ହେଉଛି। ଲୋକଙ୍କର ଏଥିରେ ଚିନ୍ତା ଆସୁଥିବ ଯେ ଏଇ କନସେପ୍ଟରେ ଆମେ ଯଦି ଇନଭେଷ୍ଟମେଣ୍ଟ କରିବା, ଆମର ଲସ୍ ହେବ ନା ନାହିଁ, ପ୍ରଫିଟ୍ ହେବ? ତ ଆମେ ସପୋଜ ଆମେ ଗାଉଁଲି ହିସାବରେ ହିସାବ କରିବା, ଆମେ ଗୋଟେ ଜମିରେ ଯଦି ଧାନ ଫସଲ ବୁଣୁଛେ, ଯଦି ଗୋଟେ ବସ୍ତା ଧାନ ବୁଣୁଛେ, ଆମେ ସେଠି ଯେମିତି ରିକଭରି ପାଇପାରୁଛେ, 20 ବସ୍ତା, 50 ବସ୍ତା ଯେମିତି ରିକଭରି ପାଇପାରୁଛେ, ତାକୁ ନେଇକି ଆମେ ମଣ୍ଡିରେ ସେଲ୍ କଲେ ଆମକୁ ପ୍ରଫିଟ୍ ମିଳିପାରୁଛି। ସେମିତି ଏଇ କନସେପ୍ଟରେ ଆମେ ଯଦି କଏନ୍ ଲୋଡ଼୍ କରୁଛେ, ସେ ଆମକୁ 5.5 ଡବଲର କଏନ୍ ଆମକୁ ଜେନେରେଟ୍ କରିକି ଦେଉଛି। ମାସକୁ ମାସ ମିଣ୍ଟିଂ କରିକି 12 ମାସ ଆଗେ ଆମକୁ ଦେଉଛି। ସପୋଜ ଆମେ ଏକ୍ଜାମ୍ପଲ୍ କରିବା, ଆମେ ଯଦି 1000 ଟଙ୍କା କଏନ୍ ଆମେ ଲୋଡ଼୍ କରୁଛେ, ଆମକୁ ସେ 5500 କଏନ୍ ଆମକୁ ଜେନେରେଟ୍ କରିକି ଦେଉଛି। ଆମେ ଯଦି ମାର୍କେଟ ରେଟ୍କୁ ହିସାବ କରିବା, ମାର୍କେଟ ରେଟ୍ 50%, 50% ଯଦି ଡିକ୍ରିଜ୍ ହୋଇଯାଏ, ମାନେ କମିଯାଏ, ଆମର ବି ଲସ୍ ହେବ ନାହିଁ। 75% ଯଦି କମିଯାଏ, ଆମର ବି ଲସ୍ ହେବ ନାହିଁ। ଯଦି ଆମେ 5500 ପ୍ଲସ୍ 1000 ପ୍ରିନ୍ସିପାଲ୍ ଆମାଉଣ୍ଟ, 6500 ଯଦି ଆମେ ବେନିଫିଟ୍ ପାଉଛେ ବର୍ଷେ ଭିତରେ, ତାହେଲେ ଆମକୁ ଯଦି 50% ଡିକ୍ରିଜ୍ ହେଇଯାଏ, ତାହେଲେ 3250 ଟଙ୍କା ଆମକୁ ମିଳୁଛି। 3250 ଯଦି 75% ଯଦି ଡାଉନ୍ ହେଇଯାଏ, ତାହେଲେ ଆମର ବି ଲସ୍ ହେବ ନାହିଁ। ତ ମାର୍କେଟ ରେଟ୍ କ'ଣ? ଯଦି ମାର୍କେଟ ରେଟ୍ 1000 ଟଙ୍କା ରହିଛି, ତାହେଲେ ଆମେ ଯଦି 1000 ଟଙ୍କା ବେନିଫିଟ୍, ଆମେ ଯଦି 5500 ପ୍ଲସ୍ 1000 ଟଙ୍କା, 6500 ଆମେ ବେନିଫିଟ୍ ପାଇପାରୁଛେ। ମାର୍କେଟ ରେଟ୍ ଯଦି 500 ଟଙ୍କାକୁ ଯାଇ ହେରି, ତାହେଲେ ଆମେ ପ୍ରତ୍ୟେକ ମାସକୁ ମିଣ୍ଟିଂ ପାଇ ପାଇଁ 12 ମାସରେ ଆମେ ଦୁଇ ଡବଲ ପାଇପାରୁଛେ। ଯଦି ମାର୍କେଟ ରେଟ୍ ଆହୁରି 75% କମିଛି ବୋଲେ ବି ଆମେ ଦୁଇ ଡବଲ ନିହାତି ପାଇବା। ଏଥିରେ ଆମର ଲସ୍ ଟୋଟାଲି ହେବ ନାହିଁ। ତ କନସେପ୍ଟ ଫାଷ୍ଟ ବୁଝନ୍ତୁ, ମୋ ଭିଡ଼ିଓକୁ ଟୋଟାଲ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ଆପଣଙ୍କୁ ମୋତେ କଲ୍ କରିବେ, ମେସେଜ୍ କରିବେ। ମୁଁ ଆର ନେକ୍ସଟ ଭିଡ଼ିଓ ଆଣିବି ତ କନସେପ୍ଟର ଷ୍ଟ୍ରକ୍ଚର ବିଷୟରେ, ପେମେଣ୍ଟ ଷ୍ଟ୍ରକ୍ଚର ବିଷୟରେ, ଆପଣଙ୍କୁ କେତେ ଟଙ୍କାର ଇନଭେଷ୍ଟମେଣ୍ଟ କଲେ କେତେ ବେନିଫିଟ୍ ମିଳିବ ଆଉ କେତେ ପ୍ରଫିଟେବୁଲ୍ ଆମେ ହେଇପାରିବା ବର୍ଷ ଭିତରେ, ତାହା ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓ ଆପଣଙ୍କୁ ଦେଖିବାର କାରଣ କ'ଣ କି ସମସ୍ତ ଲୋକ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ। ତ ସମସ୍ତେ ଏଇ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିନାହାନ୍ତି, କ୍ରିପ୍ଟୋ କରେନ୍ସି ଜାଣନ୍ତୁ। ଦୁନିଆ ବ୍ଲକଚେନ୍ ଟେକ୍ନୋଲୋଜି ହେଲାଣି, ସବୁ ଡିଜିଟାଲ ସିଷ୍ଟମ୍ ହେଲାଣି। ଏଇ ଡିଜିଟାଲ ସିଷ୍ଟମକୁ ଆମେ ଯଦି ଟେକ୍ନୋଲୋଜି ଆମେ ଯଦି ଫଲୋ ନ କରିବା, ଆମେ ପଛରେ ରହିଯିବା। ଆଗକୁ ଯେଉଁମାନେ ବେନିଫିଟ୍ ପାଇପାରିବେ, ସେମାନେ ବେନିଫିଟ୍ ପାଇ ପାଇ ଚାଲିଥିବେ। ଆମେ ସବୁବେଳେ ଭାବିବା କାଲି କରିବା, ଆଜି କରିବା, 5 ଦିନ ପରେ କରିବା, ଏମିତି ସିଷ୍ଟମ୍ ଆମେ ଭାବି ଭାବିକା ସବୁଦିନ ଆମେ ରହିବା ପଛେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆମେ ଯେମିତି ଦିନରେ ସମସ୍ତେ, ଆମ ପିଢ଼ି ସମସ୍ତେ ଯେମିତି ଭବିଷ୍ୟତରେ କର୍ମଜୀବିକା କରି କରିକା କିଛି ସେଭିଂ ନାହିଁ, କିଛି ସଞ୍ଚୟ ନାହିଁ, କିଛି ଖର୍ଚ୍ଚ ନାହିଁ, ଭଲ ମନ୍ଦ ନାହିଁ, ଖାଲି ଖର୍ଚ୍ଚ ବାର୍ଚ୍ଚ ହେଇ ହେଇ ଖାଲି ଜୀବନ ଯିବ ପଛେ, କିନ୍ତୁ ଜୀବନ ସାରା ଆମେ ସେମିତି ଖଟି ଚାଲିବା। ଆମେ ଯଦି ଟେକ୍ନୋଲୋଜି ଆମ ସିଷ୍ଟମ୍, ଆମ ଜେନେରେଟର ଯଦି ଟେକ୍ନୋଲୋଜି ଆସିଛି, ତାକୁ ଆମେ ଆକ୍ସେପ୍ଟ କରିବା। ଯେମିତି ମୋବାଇଲ ଆସିଲା, ଫାଷ୍ଟ ଚିଠି ମାଧ୍ୟମରେ ଦେବା ନେବା ଚାଲିଥିଲା, ତାପରେ ମୋବାଇଲ ଆସିଲା, ଟେକ୍ନୋଲୋଜି ଆସିଲା, 2G ଆସିଲା, ତାପରେ ଟେକ୍ନୋଲୋଜି ବଢ଼ିଲା, ଇମ୍ପ୍ରୁଭମେଣ୍ଟ ହେଲା, 3G ଆସିଲା, 3G ପରେ 4G ଆସିଲା, 4G ପରେ 5G ଆସିଲା। ଏଇ ସିଷ୍ଟମକୁ ଆମେ ଯେମିତି ଫଲୋ କରୁଛେ, ଯେମିତି ଏମିତି ସିଷ୍ଟମଟା ଆସିଛି ଆମକୁ ଧରିବା ପାଇଁ, ଫୋନ୍ 4G ଧରିବା ପାଇଁ ବାଧ୍ୟତାମୂଳକ ସମସ୍ତଙ୍କ ପାଖରେ ତ ନାହିଁ। ତ ଯେଉଁମାନେ 4G ଧରିଲେ, ସେମାନେ ସିଷ୍ଟମକୁ ଆଦରିଲେ, ସେମାନେ ସିଷ୍ଟମ ବିଷୟରେ ରହିଲେ, ସେମାନେ ତାର ବେନିଫିଟ୍ ନେଇପାରିଲେ। ତ ଯଦି ଏଇ ବ୍ଲକଚେନ୍ ଟେକ୍ନୋଲୋଜି ଆମେ ଯଦି କନସେପ୍ଟଟାକୁ ଭଲରେ ବୁଝିବା, ତାହେଲେ ଆମେ ଆଗକୁ ବଢ଼ିପାରିବା, ଆମେ ଏହାର ଫାଇଦା ନେଇପାରିବା, ପ୍ରଫିଟ୍ ନେଇପାରିବା। ତ ଆର ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆର କନସେପ୍ଟ ବିଷୟରେ, କେତେ ପେମେଣ୍ଟ, କେତେ କଏନ୍ ଆମେ ଲୋଡ଼୍ କଲେ, କେତେ ଟଙ୍କାର ଫାର୍ମ, କେତେ କଏନ୍ ଆମେ ଲୋଡ଼୍ କଲେ କେତେ ବେନିଫିଟ୍ ପାଇପାରିବା, ଆର ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ଏଇ ଭିଡ଼ିଓ ମୋ ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଣ୍ଡ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରିବେ।
ଆଉ ଯାହାର ବି ଏହାର କୋଶ୍ଚିନ୍ ଅଛି, ଯିଏ ବି ଏଇ କନସେପ୍ଟରେ ନୂଆ ଅଛନ୍ତି, ଯେଉଁମାନେ ତ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇ କନସେପ୍ଟ ବିଷୟରେ ବୁଝିବା ପାଇଁ, ଏଇ ଫାର୍ମ ଟେକ୍ନୋଲୋଜି ବିଷୟରେ ବୁଝିବା ପାଇଁ, ମୋତେ ଏଇ ନମ୍ବରରେ କଲ୍ କରିବେ, ନାଇଦର SMS କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।